ମୁଁ ଗାଧୋଇ ସାରିକି ରେଡ଼ି ହେଇକି ଆସିଲି ଯେ ଦେଖିଲା ବେଳକୁ କଦଳୀପତ୍ର ନାହିଁ। କେମିତି କଳସ ବସେଇବି ମୁଁ ବି ବୁଝିପାରୁନି। ତାପରେ ଆମ ଝିଅ ଯାଇକି କଦଳୀପତ୍ର ଆଣିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆମ ଓଡ଼ିଶାର ଗୋଟେ ପରମ୍ପରା।
ଏହି ସଂକ୍ରାନ୍ତିରେ ସମସ୍ତ ଚାଷୀ ଭାଇମାନେ ତାଙ୍କ ବିଲରୁ ଧାନ ଗଛ ଆଣିକି ପୂଜା କରନ୍ତି। ଆଉ ମୁଁ ବି ସକାଳୁ ସକାଳୁ ଯାଇକି ଗୋଟେ ବୁଦା ଧାନ ଗଛ ବିଲରୁ ନେଇ ଆସିଲି। ବିଲରୁ ନେଇକି ଆସି ସାରିଲା ପରେ ଏଠି ଆମ ଚଉରା ପାଖରେ ଆମ ପୂଜା ଆରମ୍ଭ କରିଦେଲି। ଫାଷ୍ଟ ଗୋଟେ କଳସୀରେ ପାଣି ନେଇ ଆସି ସାରିଲା ପରେ ଏଠି କଦଳୀ ପତ୍ରରେ ବସେଇଦେଲି। ତାପରେ ଗୋଟେ ଗୁଆ ଆଉ କିଛି ବରକୋଳି ପତ୍ର ଏବଂ କିଛି ଦୁବ ଆଉ ତାପରେ ଆମ୍ବ ଡାଳ ଆଉ କିଛି ଫୁଲ କଳସୀ ଉପରେ ବସେଇ ସାରିଲା ପରେ ତାପରେ ମୁଁ ସିନ୍ଦୁର ଏବଂ ଚନ୍ଦନ ଲଗେଇଦେଲି କଳସୀରେ ଆଉ ଧାନ ଗଛରେ। ଆଉ ଆମର ଅଣୁଖା ଆଉ ଏମିତି ସବୁ ଅଛି 5 ପ୍ରକାର, ମୁଁ ବି ନାଁ ଜାଣିନି। ଆଉ ହଁ, ଆପଣମାନେ ଯଦି ନାଁ ଜାଣିଛନ୍ତି ତାହେଲେ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମ କମେଣ୍ଟ ବକ୍ସ ଖୋଲା ଅଛି। ତାପରେ ମୁଁ ଧୂପ ଲଗାଇ ସାରିଲା ପରେ ଦୀପକୁ ବି ଲଗାଇ ଦେଇଥିଲି। ଦୀପ 3 ଥର ବନ୍ଧେଇ ଦେବା। ବନ୍ଧେଇ ସାରିଲା ପରେ ଦୀପଟିକୁ ଗୋଟେ କଦଳୀ ପତ୍ର ଉପରେ ମୁଁ ଥୋଇଦେଲି। ଥୋଇ ସାରିଲା ପରେ ଟିକେ ଘଣ୍ଟି ବଜେଇଦେଲି। ଆଉ ତାପରେ ମୁଁ ଭୋଗ ଦେବି। ଆଉ ଭୋଗ ଦେବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ ଆଉ ଆମ ଭିଡ଼ିଓକୁ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ତ ଏବେ ମୁଁ ଭୋଗ ଦେବି। ତ ଫାଷ୍ଟ ମୁଁ କଳସ ପାଖରେ ଭୋଗ ଦେଇଦେଲି ଆଉ ତାପରେ ଧାନ ଗଛ ପାଖରେ ବି ଭୋଗ ଦେଇଦେଲି। ତାପରେ ଆମର ଯେଉଁ ଆଣିଥିଲି ଅଣୁଖା ଆଉ କଇଁ ଫୁଲ ଆଉ ଗନ୍ଧ ପଳାସ, ତାଙ୍କ ପାଖରେ ବି ଭୋଗ ଦେଇଦେଲି। ଆଉ ଆମର ଚଉରା ପାଖରେ ବି ଭୋଗ ଦେଇଦେଲି, ତୁଳସୀ ଗଛ ପାଖରେ। ତାପରେ ଭୋଗ ଦେଇ ସାରିଲା ପରେ
ଏପଟେ ମୋର କଥା ଫିଟି ଯାଉଥାଏ, ଫିର୍ ବି ମୁଁ ଦୀପ ବନ୍ଦେଇକି ପାଣି 3 ଥର ବୁଲେଇଦେଲି। 3 ଥର ବୁଲେଇ ସାରିଲା ପରେ ତାପରେ ଜୁହାର ହେଇପଡ଼ିଲି। ଜୁହାର ହେଇସାରିଲା ପରେ ଅଣୁଖା, କଇଁଫୁଲ, ଗନ୍ଧ ପଳାସ ଯାହା ବି ଅଛି ତାକୁ ନେଇକି ବିଲକୁ। ଆଉ ହଁ, ଏକମୁହାଁ ହେଇକି ଯିବା ପାଇଁ ପଡ଼ିବ, ପଛକୁ ଜମା ବି ଅନେଇବନି।
ଘରକୁ ଫେରିଲା ବାଟରେ ସ୍କୁଲ ବେଳର ସାଙ୍ଗ ମିଷ୍ଟର ହେମନ୍ତ କୁମାର ଦେଖାହେଲେ। ସେ କହିଲେ ଯେ ଗୋଟେ ସେଲ୍ଫି ନେଇଯିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ସେଲ୍ଫି ନେଇସାରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଆଜି ପାଇଁ ବ୍ଲଗ୍ ଏତିକି। ଆମ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ବାଏ, ଗୁଡ୍ ନାଇଟ୍, ଖତମ।